ବ୍ରାଜିଲର ରିଓ ଡି ଜେନେରୋରେ ଜି-20 ସମ୍ମିଳନୀରେ ଯୋଗଦେବା ଅବସରରେ ବିଶ୍ୱର ଟପ୍ ଲିଡରମାନଙ୍କୁ ଭେଟିଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ଏଥିସହ ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଛନ୍ତି ମୋଦି। ଉଭୟ ନେତା ହାତ ମିଳାଇ କିଛି ସମୟ ଆଲୋଚନା ବି କରିଛନ୍ତି। ରାଷ୍ଟ୍ରପତି ବାଇଡେନଙ୍କ ସହ ସବୁବେଳେ ମିଶିବାକୁ ନେଇ ସେ ଉତ୍ସାହିତ ବୋଲି ମୋଦି କହିଛନ୍ତି। ଏଥିସହ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ୟୁକେ ପ୍ରଧାନମନ୍ତ୍ରୀ କେୟାର ଷ୍ଟେରମର, ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ଓଙ୍ଗ, ସ୍ପେନ୍ ରାଷ୍ଟ୍ରପତି ପେଡ୍ରୋ ସାଞ୍ଚେଜ, ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ଭେଟି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଭାଗ ନେବା ସହ ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି। ବ୍ରାଜିଲ ଅଧ୍ୟକ୍ଷତାରେ ଚଳିତ ଥର ଜି-20 ସମ୍ମିଳନୀ ଆୟୋଜନ ହେଉଥିବା ବେଳେ ଭୋକ ଏବଂ ଗରିବୀ ବିରୋଧରେ ବୈଶ୍ୱିକ ସଂଗଠନ ଗଠନ କରିବା ପଦକ୍ଷେପ ପ୍ରଶଂସାଯୋଗ୍ୟ ବୋଲି ମୋଦି କହିଛନ୍ତି। ବ୍ରାଜିଲର ରିଓ ଡି ଜେନେରୋରେ ଜି-20 ସମ୍ମିଳନୀରେ ଯୋଗଦେବା ଅବସରରେ ବିଶ୍ୱର ଟପ୍ ଲିଡରମାନଙ୍କୁ ଭେଟିଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ଏଥିସହ ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଛନ୍ତି ମୋଦି। ଉଭୟ ନେତା ହାତ ମିଳାଇ କିଛି ସମୟ ଆଲୋଚନା ବି କରିଛନ୍ତି। ରାଷ୍ଟ୍ରପତି ବାଇଡେନଙ୍କ ସହ ସବୁବେଳେ ମିଶିବାକୁ ନେଇ ସେ ଉତ୍ସାହିତ ବୋଲି ମୋଦି କହିଛନ୍ତି। ଏଥିସହ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ୟୁକେ ପ୍ରଧାନମନ୍ତ୍ରୀ କେୟାର ଷ୍ଟେରମର, ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ଓଙ୍ଗ, ସ୍ପେନ୍ ରାଷ୍ଟ୍ରପତି ପେଡ୍ରୋ ସାଞ୍ଚେଜ, ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ଭେଟି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଭାଗ ନେବା ସହ ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି। ବ୍ରାଜିଲ ଅଧ୍ୟକ୍ଷତାରେ ଚଳିତ ଥର ଜି-20 ସମ୍ମିଳନୀ ଆୟୋଜନ ହେଉଥିବା ବେଳେ ଭୋକ ଏବଂ ଗରିବୀ ବିରୋଧରେ ବୈଶ୍ୱିକ ସଂଗଠନ ଗଠନ କରିବା ପଦକ୍ଷେପ ପ୍ରଶଂସାଯୋଗ୍ୟ ବୋଲି ମୋଦି କହିଛନ୍ତି।